ଜମିବାଡ଼ି ବିବାଦକୁ ନେଇ ମରଣାନ୍ତକ ଆକ୍ରମଣ। ଆକ୍ରମଣରେ 6 ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଏ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଶାସିନୀପଡ଼ା ଗାଁରେ। ଦୁଇ ପରିବାର ମଧ୍ୟରେ ଜମିବାଡ଼ି ବିବାଦକୁ ନେଇ ଏଭଳି କାଣ୍ଡ ଘଟିଥିବା ଜଣାପଡ଼ିଛି। ଏଥିରେ ଆହତ ହୋଇଥିବା ଦୁଇ ଜଣଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଦୀର୍ଘ ଦିନ ହେବ ଦୁଇ ପରିବାର ମଧ୍ୟରେ 26 ଡେସିମିଲ ଜମି ପାଇଁ ବିବାଦ ଲାଗି ରହିଥିଲା। ଆଜି ସକାଳୁ ସକାଳୁ ଦୁଇ ପରିବାର ମଧ୍ୟରେ ବଚସା ହୋଇଥିଲା, ଯାହା ପରବର୍ତ୍ତୀ ସମୟରେ ଉଗ୍ର ରୂପ ଧାରଣ କରିଥିଲା। ଗୋଟିଏ ପରିବାରର ଆକ୍ରମଣରେ ଅନ୍ୟ ପରିବାରର 6 ଜଣ ଗୁରୁତର ହୋଇଛନ୍ତି। ଏ ସମ୍ପର୍କରେ ସ୍ଥାନୀୟ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।
ଆଜ୍ଞା, ଆମର ଦୀର୍ଘ 40 ବର୍ଷ ହେଲା ଢିଅବାଡ଼ି ଝାମେଲା ଲାଗି ରହିଛି ଏବଂ ସେ ଯେଉଁ ଝାମେଲା ଥିଲା, ବିପିନ ବେହେରା ରିଟାୟାର୍ଡ଼ DFO, ସେ ରିଟାୟାର୍ଡ଼ ହେଲା ପରେ ଆସି ଗାଁରେ ରହି ନର୍ସରୀ ସେଠି ଗୋଟେ କରିଛନ୍ତି ଗୋଶାଳା ଏବଂ ତାଙ୍କ ପିଲାମାନଙ୍କୁ ତିନିଟା ରମେଶ ବେହେରାଙ୍କର ପିଲାଙ୍କୁ ଗୁଣ୍ଡା ସଜାଇକିରି ଆମ ଫ୍ୟାମିଲି ଉପରେ ବାରମ୍ବାର ଆଟାକ୍, ବିନା କାରଣରେ ଆଟାକ୍ କରୁଛନ୍ତି।
ଏମିତି ଠିଆ ହେଇଛି, ମୋ ଝିଅ ବାରଣ୍ଡା ଦେହରେ ଠିଆ ହେଇଛି, ତାକୁ ଯାଇ ମୋ ଝିଅକୁ ସେ ବିପିନ ବେହେରା ମାଡ଼ି ବସିଲା। ଯେମିତି ମାଡ଼ି ବସିଲା, ମୁଁ ଏମିତି କହିଲି, ମୋତେ ବାଡ଼େଇଲା। ଆଉ ମୋତେ ଏମିତି ବାଡ଼େଇଲା, ମୋ ବୋଉକୁ ଗୋଡ଼େଇଲେ। ମୋ ବୋଉର ବର୍ଷକର ଛୁଆଟେ, ଆଉ ଗୋଟେ ନାତି, ବଡ଼ ନାତି ହେଉଛି 6 ବର୍ଷର। ମୋ ବୋଉ ନେଇକି ଡିଅମରି ପଳେଇଲା। ମୋ ଝିଅକୁ ମାଡ଼ି ବସିଛନ୍ତି, ମୁଁ କହିଲି, ମୋତେ ବାଡ଼େଇକି ଏଇଆ କଲା ଆଉ।